ଆମେ ସମୟକୁ ପାଷ୍ଟ, ପ୍ରେଜେଣ୍ଟ ଓ ଫ୍ୟୁଚର ଉପରେ ଦେଖିଥାନ୍ତି। ଆମକୁ ଲାଗେ ସମୟ ପାଷ୍ଟ ଟୁ ପ୍ରେଜେଣ୍ଟ ଓ ପ୍ରେଜେଣ୍ଟ ଟୁ ଫ୍ୟୁଚରକୁ ଯାଇଥାଏ। ଆମେ ପାଷ୍ଟର ଗୁଡ୍ ମେମୋରିରେ ଖୁସି ହୁଅନ୍ତି ଓ ପାଷ୍ଟର ବ୍ୟାଡ୍ ମେମୋରି ଆମକୁ କଷ୍ଟ ଦିଏ। ସେହିପରି ଆମେ ଫ୍ୟୁଚର ପାଇଁ କିଛି ପ୍ଲାନ୍ କରିଥାନ୍ତି ଓ କିଛି ଆଶା ରଖିଥାନ୍ତି ସେଇ ପ୍ଲାନ୍ ଆକର୍ଡିଂ ରେଜଲ୍ଟ ପାଇଁ। ଜୀବନ ତ ତୁମ ହାତରେ ନଥାଏ। ବେଳେବେଳେ ପ୍ଲାନ୍ର କିଛି ବି ବିଗିଡ଼ିଗଲେ ଆଶାର ତାସ ଘର ଭାଙ୍ଗିଯାଏ ଓ ଜୀବନ ଅନ୍ଧକାର ଦେଖାଯାଏ। ଭଲ କରି ଲକ୍ଷ୍ୟ କଲେ ଜାଣିପାରିବ ନା ତୁମେ ପାଷ୍ଟକୁ ଭଲ କରି ଅନୁଭବ କଲ ନା ହିଁ ଫ୍ୟୁଚରକୁ। କାରଣ ପାଷ୍ଟ ତ ଯାଇସାରିଛି ଓ କେବଳ ମେମୋରିରେ ଅଛି, ଯାହାର ଆଉ କିଛି ଚେଞ୍ଜେସ୍ ବି କରାଯାଇପାରିବ ନାହିଁ। କେବଳ ତାକୁ ପ୍ରେଜେଣ୍ଟରେ ମନେ ପକାଯାଇପାରିବ। ସେହିପରି ଫ୍ୟୁଚର ଏକ କଳ୍ପନା, ତାକୁ ପ୍ରେଜେଣ୍ଟରେ କେବଳ ଅନୁଭବ କରାଯାଇପାରିବ। ପ୍ରକୃତରେ ଜୀବନ ନା ପାଷ୍ଟରେ ଅଛି ନା ହିଁ ଫ୍ୟୁଚରରେ। ପ୍ରକୃତ ଜୀବନ କେବଳ ପ୍ରେଜେଣ୍ଟରେ ହିଁ ଅଛି। ପାଷ୍ଟ ରିଗ୍ରେଟ୍ ଓ ଫ୍ୟୁଚର କଳ୍ପନା ଆମକୁ କେବଳ ଷ୍ଟ୍ରେସ୍ ହିଁ ଦେଇଥାଏ, ଆଉ କିଛି ନୁହେଁ। ପାଷ୍ଟ ରିଗ୍ରେଟ୍ସ ଓ ଫ୍ୟୁଚର କଳ୍ପନାରେ ନିଜର ପ୍ରେଜେଣ୍ଟକୁ ନଷ୍ଟ ନ କରି ଜୀବନକୁ ପୁରା ଫୁଲ୍ ଖୁସିରେ ବଞ୍ଚ।